ଆଜିର ଦୁନିଆରେ ଭଲ ପାଇବାର ପରିଭାଷାକୁ ଯେବେ ଚର୍ଚ୍ଚା କରାଯାଏ, ସେତେବେଳେ ରାଧାକୃଷ୍ଣଙ୍କ ପ୍ରେମକୁ ଉଦାହରଣ ଦିଆଯାଏ। ରାଧାକୃଷ୍ଣଙ୍କ ମିଳନକୁ ଜୀବ ଆତ୍ମା ଓ ପରମାତ୍ମା କହନ୍ତି। ଦୁଇଟି ଜିନିଷ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବହୁତ ପ୍ରିୟ ଥିଲା। ପ୍ରଥମଟି ହେଲା ତାଙ୍କର ପ୍ରିୟତମା ରାଧା ଓ ଦ୍ୱିତୀୟଟି ହେଲା ତାଙ୍କର ବଂଶୀ। କିନ୍ତୁ ରାଧାଙ୍କର ମୃତ୍ୟୁ କେମିତି ହେଲା, କେହି ବି ଜାଣିନାହାନ୍ତି ଅଥବା ସାଧୁ ଜ୍ଞାନୀଗୁଣୀ ଲୋକମାନେ ହିଁ ଜାଣିଛନ୍ତି ଏବଂ ଏହା ଏକ ରହସ୍ୟ ହେଇ ରହିଗଲା। ତାହେଲେ ଚାଲନ୍ତୁ, ରାଧାଙ୍କର ମୃତ୍ୟୁ କେମିତି ହେଲା ଜାଣିନେବା। ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଲୀଳା ସାରିବା ପରେ ଗୋପପୁର ଯେତେବେଳେ ଛାଡ଼ିଦେଲେ, ତାପରେ ରାଧାଙ୍କ କଥା ଆଉ ଶୁଣିବାକୁ ମିଳିଲା ନାହିଁ। ରାଧା ଓ କୃଷ୍ଣ ଯେତେବେଳେ ଗୋପପୁରରେ ଶେଷ ଥର ପାଇଁ ଦେଖାଇଥିଲେ, ସେହି ସମୟରେ ରାଧା ପ୍ରଭୁ ଶ୍ରୀକୃଷ୍ଣଙ୍କୁ କିଛି କହିଥିଲେ। ଯଦିଓ ସେ ତାଙ୍କଠାରୁ ଦୂରକୁ ଯାଉଛନ୍ତି, କିନ୍ତୁ ତାଙ୍କ ପ୍ରାଣ ଓ ମନରେ ଶ୍ରୀକୃଷ୍ଣ ସଦାସର୍ବଦା ରହିବେ। ତାପରେ ଭଗବାନ ଶ୍ରୀକୃଷ୍ଣ ମଥୁରା ନଗରୀ ଚାଲିଗଲେ। ତାଙ୍କର ମାମୁଁ କଂସ ଆଉ ଅନ୍ୟ ସବୁ ରାକ୍ଷସକୁ ବଧ କରିଥିଲେ। ସେଠାରେ କେତେ ବର୍ଷ ରହିଲା ପରେ ଶ୍ରୀକୃଷ୍ଣ ଦ୍ୱାରିକା ଚାଲିଗଲେ ଏବଂ ସେଠାରେ ଦ୍ୱାରିକାଧୀଶ ନାମରେ ଚର୍ଚ୍ଚିତ ହୋଇଗଲେ। ପ୍ରଭୁ ଶ୍ରୀକୃଷ୍ଣ ଗୋପପୁରରୁ ଚାଲିଗଲା ପରେ ରାଧାଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ରାଧାଙ୍କ ଅନିଚ୍ଛା ସତ୍ତ୍ୱେ ବି ରାଧାଙ୍କୁ ତାଙ୍କୁ ଗୋଟେ ଯାଦବ ସହ ବିବାହ କରିଦିଆଗଲା। ରାଧା ତାଙ୍କର ଦାମ୍ପତ୍ୟ ଜୀବନ ଅତି ନିଷ୍ଠାର ସହିତ ପାଳନ କଲେ। ବହୁତ ସମୟ ଗଲା ପରେ ସେ ବୃଦ୍ଧାବସ୍ଥାକୁ ଆସିଲେ, କିନ୍ତୁ ସେତେବେଳେ ମଧ୍ୟ ତାଙ୍କର ମନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଝୁରୁଥିଲା। ଏପଟେ ରାଧା ତାଙ୍କର ପତ୍ନୀ ଧର୍ମ ପାଳନ କରୁଥିବା ବେଳେ ସେପଟେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର କର୍ତ୍ତବ୍ୟ ପାଳନ କରୁଥିଲେ। ଜୀବନର ସବୁ କର୍ମ ମୁକ୍ତ ହେଲା ପରେ ରାଧା କୃଷ୍ଣଙ୍କୁ ଶେଷ ଥର ପାଇଁ ଦେଖା କରିବାକୁ ଦ୍ୱାରିକା ଯିବାକୁ ବାହାରି ପଡ଼ିଲେ। ଯେତେବେଳେ ରାଧା ଦ୍ୱାରିକାକୁ ପହଞ୍ଚିଲେ, ସେ ଶୁଣିବାକୁ ପାଇଲେ ଶ୍ରୀକୃଷ୍ଣଙ୍କ ବିବାହ ସତ୍ୟଭାମା ଓ ରୁକ୍ମଣୀ ସହିତ ହେଇଛି। ଯେତେବେଳେ ରାଧାକୃଷ୍ଣଙ୍କର ଭେଟ ହେଲା, ସେତେବେଳେ ଶ୍ରୀକୃଷ୍ଣ ଅତି ପ୍ରସନ୍ନ ହେଇଗଲେ। ଆଖି ଆଖିର ଇସାରାରେ ତାଙ୍କର ପ୍ରେମର ପରିଭାଷାକୁ ମନେ ପକାଇଲେ। ଦ୍ୱାରିକାରେ ରାଧାଙ୍କୁ କେହି ଚିହ୍ନି ନଥିଲେ। ଦ୍ୱାରିକାଧୀଶ ଆଦେଶ ଅନୁସାରେ ରାଧାଙ୍କୁ ତାଙ୍କ ମହଲରେ ଦେବିକା ଭାବରେ ନିଯୁକ୍ତି କରାଗଲା। ଦିନସାରା ରାଧା ତାଙ୍କର କର୍ତ୍ତବ୍ୟ ପାଳନ କରୁଥିଲେ ଏବଂ ମୌକା ମିଳିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିନେଉଥିଲେ। ହେଲେ ମହଲରେ ଥିଲାବେଳେ ରାଧା ତାଙ୍କର ପ୍ରତି ଥିବା ଆଧ୍ୟାତ୍ମିକ ପ୍ରେମକୁ ଅନୁଭବ କରିପାରୁନଥିଲେ। ସେଇଥିପାଇଁ ରାଧା ଶ୍ରୀକୃଷ୍ଣଙ୍କ ଠାରୁ ଦୂରକୁ ଚାଲିଯିବାକୁ ଚାହିଁଲେ। ତାଙ୍କର ଏକଥା କାହାକୁ ବି ଜଣା ନଥିଲା, କିନ୍ତୁ ଏହି ବିଷୟରେ ପ୍ରଭୁ ଶ୍ରୀକୃଷ୍ଣ ସବୁ ଜାଣିଥିଲେ। ଧୀରେ ଧୀରେ ସମୟ ବିତି ଚାଲିଲା। ରାଧା ସମ୍ପୂର୍ଣ୍ଣ ଏକା ହିଁ ଜୀବନକୁ ଏକଲା ମନେ କରୁଥିଲେ। ଜୀବନର ଶେଷ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କୁ ଦର୍ଶନ ଦେଲେ ଆଉ କହିଲେ କିଛିଟା ବର ମାଗିବାକୁ, କିନ୍ତୁ ରାଧା ମନା କରିଦେଲେ। କୃଷ୍ଣ ପୁଣି ଥରେ ଅନୁରୋଧ କରି କହିଲେ। ତାପରେ ରାଧା କହିଲେ, ଶେଷ ଥର ପାଇଁ ମୁଁ ମୋ କାହ୍ନାକୁ ମୁରଲୀ ବଜାଇବାର ଦେଖିବାକୁ ଚାହେଁ। ବାସ୍, ଏକଥା ଶୁଣି ଶ୍ରୀକୃଷ୍ଣ ତାଙ୍କର ସୁମଧୁର ବଂଶୀକୁ ବଜାଇବାକୁ ଲାଗିଲେ। ଦିନ ପରେ ରାତି ହେଇଗଲା, କିନ୍ତୁ ଶ୍ରୀକୃଷ୍ଣ ତାଙ୍କର ମୁରଲୀ ବଜାଇବା ବନ୍ଦ କଲେ ନାହିଁ, ଯେତେ ପର୍ଯ୍ୟନ୍ତ ରାଧା ଆଧ୍ୟାତ୍ମିକ ରୂପରେ ଶ୍ରୀକୃଷ୍ଣ ସହ ବିଲୀନ ହେଇଗଲେ ନାହିଁ। ବଂଶୀର ଧ୍ୱନି ଶୁଣି ଶୁଣି ରାଧା ତାଙ୍କର ଜୀବନ ତ୍ୟାଗ କରିଦେଲେ। ଶ୍ରୀକୃଷ୍ଣ ଜାଣିଥିଲେ ରାଧାଙ୍କ ପ୍ରେମ ଅମର। ତଥାପି ଶ୍ରୀକୃଷ୍ଣ ରାଧାଙ୍କ ମୃତ୍ୟୁକୁ ରୋକିପାରିଲେ ନାହିଁ। ରାଧାଙ୍କ ମୃତ୍ୟୁ ପରେ ରାଧାଙ୍କ ପ୍ରେମ ସୃଷ୍ଟି କରିଥିବା ବଂଶୀକୁ ଭାଙ୍ଗିଦେଲେ ଏବଂ ନଦୀରେ ଭସାଇ ଦେଲେ ଏବଂ ତା ପରଠାରୁ ଶ୍ରୀକୃଷ୍ଣ ଜୀବନ ସାରା କୌଣସି ବଂଶୀ ବା ବାଦ୍ୟଯନ୍ତ୍ରକୁ ବଜାଇଲେ ନାହିଁ। ଏହିପରି ଭାବେ ରାଧାଙ୍କ ମୃତ୍ୟୁ ହେଇଥିଲା, କିନ୍ତୁ ତାଙ୍କର ପ୍ରେମ ଅମର ହୋଇ ଯୁଗ ଯୁଗକୁ ରହିଗଲା। ତାହେଲେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ରାଧାଙ୍କ ସହ ଯାହା ବି ହେଲା ଠିକ୍ ହେଲା? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।